ଜଣେ ପର୍ଯ୍ୟଟକ, ନିର୍ବାଚନ ପରେ ଦେଖା ମିଳେନି। ଭୁବନେଶ୍ୱର ସାଂସଦ ତଥା ବିଜେପି ଲୋକସଭା ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ଜଣେ ପର୍ଯ୍ୟଟକ। ନିର୍ବାଚନ ପରେ ଆଉ ମିଳେନି ତାଙ୍କ ଦେଖା। 2019ରେ ନିର୍ବାଚିତ ହେବା ପରେ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିନଥିଲା। ଏମିତି କହି ଜଟଣୀ ଖୁଦୁପୁରରେ ଆୟୋଜିତ ସଭାରେ ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ସେ କହିଛନ୍ତି, ଏମିତିରେ ଲୋକଙ୍କ ସମସ୍ୟାର ସମାଧାନ ହେବନି। ଜଟଣୀବାସୀ ସବୁ ସମସ୍ୟାର ସମାଧାନ କେବଳ ନବୀନ ପଟ୍ଟନାୟକ ହିଁ କରିପାରିବେ। ବିଜେଡି ପ୍ରାର୍ଥୀଙ୍କୁ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଅନ୍ୟୁନ 50,000 ଭୋଟ ମାର୍ଜିନରେ ଜିତାଇବାକୁ ସେ ଅପିଲ କରିଛନ୍ତି। ଜଟଣୀର ଜମି ସମସ୍ୟାକୁ ନେଇ ଜଟଣୀବାସୀ ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି। ଏହି ସମସ୍ୟା କେବଳ ନବୀନ ପଟ୍ଟନାୟକ ହିଁ ସମାଧାନ କରିବେ। ପୂର୍ବରୁ ଜଟଣୀର ବହୁ ସମସ୍ୟାର ସମାଧାନ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ ଓ ବିଜେଡି ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ବିଜୟୀ କରନ୍ତୁ ବୋଲି ଅପିଲ କରିଛନ୍ତି। Bureau report, Bhanjadip news.